ବଞ୍ଚୁ ନାହିଁ? ଆମର ଅଭାବ କାହିଁକି ବଞ୍ଚୁ ନାହିଁ? କାରଣ ପ୍ରଭୁ କହିଲେ, ତୁମେ ଆମକୁ ଦେଇ ପରୀକ୍ଷା। ଯୀଶୁ ଗୋଟେ କଥା କହିଲେ ଆଜ୍ଞା ତଦୁଦ୍ଦେଶରେ, ଯେ ପୃଥିବୀରେ ମୁକ୍ତ କରିବ ସ୍ୱର୍ଗରେ ତା ପାଇଁ ମୁକ୍ତ ହେବ, ଯେ ପୃଥିବୀରେ ବନ୍ଦ କରିବ ସ୍ୱର୍ଗରେ ତା ପାଇଁ ବନ୍ଦ ହେବ। ଯେଉଁମାନେ ହୃଷ୍ଟଚିତ ଭାବରେ ପ୍ରଭୁଙ୍କ ପାଇଁ କରନ୍ତି, ଜମିରେ ହେଉ କି ବାଣିଜ୍ୟରେ ହେଉ କି ଚାକିରିରେ ହେଉ କି ପରିଶ୍ରମ କୁଲି କାମରେ ହେଉ। Praise the Lord. Hallelujah. ଦିଅ ବାରେ ଦେନା ମେରି ବାହୁ ତୋଳି ତବ ଶାନ୍ତି। ବାଜା ବଜେଇବା ବାଲା ମାନେ କାଇଁ ବଜାଇ? Praise the Lord. Hallelujah. ସମସ୍ତେ ବୋଲିବା ଗୀତ। ଆଶାର ଦୀପାଳୀ ଜାଳି କରୁଅଛୁ ପଦେ ଅଳି, ଦିଅ ବାରେ ଦେନା ମେରି ବାହୁ ତୋଳି ତବ ଶାନ୍ତି। ଆଶାର ଦୀପାଳୀ ଜାଳି କରୁଅଛୁ ପଦେ ଅଳି।
ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ତୁମ ବାକ୍ୟ ଦ୍ୱାରା କଥା କହୁଛ ପ୍ରଭୁ। ଆମମାନେ ଯେପରି ଆଶୀର୍ବାଦର ପାତ୍ର ହେଇ ସେ ରାଜ୍ୟର ଅଧିକାରୀ ହେବୁ, କାରଣ ସେଦିନ କହିବ, ହେ ମୋହର ପିତାଙ୍କର ଆଶୀର୍ବାଦର ପାତ୍ର। ଯେଉଁମାନେ ଜଗତରେ ସୁଯୋଗ ପାଇଁ କିଛି କରିଛନ୍ତି, ସେମାନେ ଡାହାଣ ପାର୍ଶ୍ୱରେ ଠିଆ ହେବେ। ଅନେକ ଲୋକ ସେମାନେ ଯୁକ୍ତି କରିବେ, କେବେ ଆସିଥିଲ ପ୍ରଭୁ, ଆମେ ତୁମ ପାଇଁ କରିନାହୁଁ। କିନ୍ତୁ ସେତେବେଳେ ଯୀଶୁ କହିବେ, ମୋ ନାମରେ ମୋ ପାଇଁ କରିଥିବାରୁ ମୋ ପାଇଁ କରିଛ। Praise the Lord. Hallelujah, hallelujah. ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ମୋ ଜୀବନ ପାଇଁ ତୁମେ କଥା କହିଛ ପ୍ରଭୁ। ମୁଁ ବଡ଼ ବଡ଼ ପ୍ରସଙ୍ଗ କରିବି, କର୍ମ କରିବି ନାହିଁ। ମୁଁ ଗୋଟେ ଅଫଳନ୍ତି ବୃକ୍ଷ, କାରଣ ତୁମେ ଫଳ ଖୋଜୁଛ। ତେବେ କି ପ୍ରକାର ଫଳ ଆମଠାରେ ଅଛି ପ୍ରଭୁ? ତୁମେ ଆମମାନଙ୍କୁ ଦୟା କର, କାରଣ ଯୋଉ ଗଛ ଫଳ ଫଳିବ, ଅଧିକ ଫଳ ଫଳିବା ନିମନ୍ତେ ତୁମେ ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବ, ଆଉ ଯେ ଫଳିବ ନାହିଁ ତାକୁ ହାଣି ନିଆଁରେ ପକାଇଦେବ। ଆମେ ଅଗ୍ନି ପାଇଁ ନହୁଁ, ତୁମର ରାଜ୍ୟ ପାଇଁ। ତେଣୁ ଜଗତରେ ସାଧ୍ୟ ଅନୁସାରେ, ଆମର ସମର୍ଥ ଅନୁସାରେ, ତୁମେ ଚାହିଁବା ପ୍ରମାଣେ କରି ଯେପରି ଆମେ ଆଶୀର୍ବାଦର କାରଣ ହେବୁ। ସେଦିନ ହେବଲର ନୈବେଦ୍ୟ ଗ୍ରହଣ କଲ, କିନ୍ତୁ କଇନର ନୈବେଦ୍ୟ ଅଗ୍ରାହ୍ୟ କଲ। ସେ ପଲାତକ ହେଲା, ପାପାତ୍ମାର ସନ୍ତାନ ବୋଲି ଖ୍ୟାତ ହେଲା। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କର ଅନ୍ତରେ ଗଞ୍ଜଣା ଦଉ। ତୁମର ରାଜ୍ୟ ପାଇଁ, ଆଶୀର୍ବାଦ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ମହିମା ଗୌରବ ତୁମର, ଯୀଶୁଙ୍କ ନାମରେ ମାଗିଲି ପିତା,